ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ। ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡାଙ୍କ ଆଦର୍ଶକୁ ଅନୁସରଣ କରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗଗୁଆ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଏହି ଜନଜାଗରଣ ଯାତ୍ରା କରାଯାଉଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଏବଂ ଜନତାମାନଙ୍କୁ ଜାଗ୍ରତ କରିବା ପାଇଁ। ହୋଇଥିବା ବିଗତ 20 ବର୍ଷର ଅନ୍ୟାୟ ଭିତରେ, ଦୁର୍ନୀତି ଅତ୍ୟାଚାର ଭିତରେ ଶୋଷିତ ହେଉଥିବା ଜନତାମାନଙ୍କୁ ଜାଗ୍ରତ କରିବା ପାଇଁ ଜନଜାଗରଣ ଯାତ୍ରା ଆରମ୍ଭ କରିଛନ୍ତି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ଏହି ପଦଯାତ୍ରା, ଜନଜାଗରଣ ଯାତ୍ରା କେତେ ଦୂର ସଫଳ ହେଉଛି ଗଗୁଆ ପଞ୍ଚାୟତର ଦ୍ୱିତୀୟ ପର୍ଯ୍ୟାୟକ୍ରମେ ଆମେ ସେମାନଙ୍କ ପାଖରୁ କିଛି ପଚାରି ବୁଝିବା ଏବଂ କେତେ ସହଯୋଗୀ ସମର୍ଥନ କରି ଯୋଗ ଦେଇଛନ୍ତି ଏହି ଜନଜାଗରଣ ଯାତ୍ରାରେ, ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କୁ କେତେ ମାତ୍ରାରେ ସମର୍ଥନ କରୁଛନ୍ତି ଜନତା, ଏ ବିଷୟରେ ଆପଣ ଦେଖିପାରୁଥିବେ। ଆମର ଭିଜୁଆଲ ମାଧ୍ୟମରେ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ତାଜା ଚିତ୍ର ଦେଖାଉଛୁ ଆଜିର ଜନଜାଗରଣ ଯାତ୍ରାକୁ ନେଇ। ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କର ଏଭଳି ସମାଜସେବୀ କାମ, ଜନହିତକର କାମ ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ବର୍ତ୍ତମାନ ଆମେ ଦେଖିବାକୁ ବାକି ରଖିବା ଇଏ ପଦଯାତ୍ରା କେଉଁଠୁ ଆରମ୍ଭ ହୋଇ କେଉଁଠି ଶେଷ ହେଉଛି ଏବଂ ଏହାପରେ କ'ଣ ପ୍ରତିକ୍ରିୟା ରହିଛି ଜନତାମାନଙ୍କର ଏ ଜନଜାଗରଣ ଯାତ୍ରାକୁ ନେଇ, ଏ ବିଷୟରେ ଆମେ ପଚାରି ବୁଝିବା।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ।
ଆଜି ଯେଉଁ ଜନଜାଗରଣ ଯାତ୍ରା ଦ୍ୱିତୀୟ ପର୍ଯ୍ୟାୟରେ ଆସି ଗଗୁଆ ପଞ୍ଚାୟତରେ ପହଞ୍ଚିଛନ୍ତି, ଜନଜାଗରଣ ଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କେତେ ମାତ୍ରାରେ ସମର୍ଥନ ଦେଉଛନ୍ତି ଜନତାମାନେ, ଏ ଉପରେ କହିବେ।
ସମର୍ଥନ ତ ବହୁ ମାତ୍ରାରେ ଅଛି, ଏଇଟା ଆପଣମାନେ ଦେଖେଇବେ, ଆପଣମାନେ ସାମ୍ବାଦିକ, ସେଥିରେ କିଛି କହିବାର ନାହିଁ। ଇଏ ଜନଜାଗରଣ ଯାତ୍ରାରେ ଆମେ ଘରେ ଘରେ ବୁଲି, ଦୁଆର ଦୁଆରେ ବୁଲି ଲୋକମାନଙ୍କୁ ସଚେତନ କରୁଛୁ ଯେ କେମିତି 22 ବର୍ଷର ଗୋଟେ ଡୁପ୍ଲିକେଟ୍ ଲୁଟେରା ସରକାର ଲୁଟି ଲୁଟି ଚାଲିଛି। ତେଣୁ ତା ବିରୁଦ୍ଧରେ ଜନମତ ସଂଗ୍ରହ କରିବା ପାଇଁ ଆମେ ଲୋକଙ୍କୁ ବୁଝି କହୁଛୁ ଯେ 8 ବର୍ଷ ଧରି ନରେନ୍ଦ୍ର ମୋଦି ଭଳିଆ ଦକ୍ଷ ସରକାର କେନ୍ଦ୍ରରେ ଅଛି। ତେଣୁ ରାଜ୍ୟରେ ଯଦି ଗୋଟେ ବିଜେପି ସରକାର ଆସିବ, ତାହେଲେ ଡବଲ ଇଞ୍ଜିନ୍ ସରକାର ରହିଲେ ବହୁତ କିଛି କାମ ହୋଇପାରିବ। ଏ ବାର୍ତ୍ତା ବୁଲି ବୁଲି ଲୋକମାନଙ୍କୁ ଆମେ ଦେଉଛୁ।
ଆଜିର ଏହି ଜନଜାଗରଣ ଯାତ୍ରା ଗଗୁଆ ପଞ୍ଚାୟତରେ କେତେ ଦୂର ସଫଳ ହୋଇପାରିଛି, ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ବୈଜୟନ୍ତ ପଣ୍ଡାଙ୍କର ଅନୁସରଣ ଆଦର୍ଶକୁ ଅନୁସରଣ କରି ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ତା ଆହ୍ୱାନକୁ ରକ୍ଷା କରି କେତେ ଦୂର ଏହି ଜନଜାଗରଣ ଯାତ୍ରା ସଫଳ ହୋଇପାରିଛି ଆମେ ପଚାରି ବୁଝିଲେ, ସବୁ ଦେଖିଲେ। ଆପଣମାନେ ବି ସିଧାସଳଖ ତାଜା ଚିତ୍ର ଟିଭି ପରଦାରେ ଦେଖୁଛନ୍ତି, ଦେଖିଥିଲେ। ଆଉ ଆଗାମୀ ଦିନରେ ଏ ତ ଦ୍ୱିତୀୟ ପର୍ଯ୍ୟାୟ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଦ୍ୱିତୀୟ ପର୍ଯ୍ୟାୟ ଗଗୁଆ ପଞ୍ଚାୟତର ଜନଜାଗରଣ ଯାତ୍ରା କରିଛନ୍ତି। ଏହା ବ୍ୟତୀତ ଆଗାମୀ ଦିନରେ, ଆଗାମୀ ଅଧ୍ୟାୟରେ ଆମେ ଆପଣମାନଙ୍କୁ ନିଶ୍ଚୟ ଜନଜାଗରଣ ଯାତ୍ରାର ତାଜା ଚିତ୍ର ଟିଭି ପରଦାରେ ଦେଖାଇବୁ। ତାହା ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେଉଁ କେଉଁ ପଞ୍ଚାୟତରେ ଜନଜାଗରଣ ଯାତ୍ରା କରାଯିବ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝା, ଦି ରିପବ୍ଲିକ ଓଡ଼ିଶା 24।